ନର୍ସ ନିହାରିକା ପାତ୍ର ହତ୍ୟା ମାମଲାରେ ହେବ ଅଧିକ ଖୋଳତାଡ଼। ଅଭିଯୁକ୍ତ ରାଜାକୁ ରିମାଣ୍ଡରେ ନେବ ପୋଲିସ। ତାକୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ଜଗତସିଂହପୁର ଏସ୍ଡିଜେଏମ୍ କୋର୍ଟ। ରିମାଣ୍ଡରେ ନେବା ପରେ ଅଧିକ ପଚରାଉଚରା କରାଯିବ। ହତ୍ୟାକାଣ୍ଡ ଦିନ ଏବଂ ଏହାପରେ ଫେରାର ହୋଇଥିବା ରାଜାଠୁ ଅନେକ ତଥ୍ୟ ଓଗାଳିବ ପୋଲିସ। ଗତ 2 ଦିନ ତଳେ କୋର୍ଟରେ ହାଜର ପରେ ଜେଲ୍ ପଠାଇ ଦିଆଯାଇଥିଲା। ନର୍ସ ନିହାରିକା ପାତ୍ରଙ୍କୁ ହତ୍ୟା କରିବା ପରେ ତାକୁ ଅଖାରେ ପୁରାଇ ବିଲୁଆଖାଇ ନଦୀପଠାରେ ଫୋପାଡ଼ି ଦେଇଥିଲା ରାଜା ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ପୂର୍ବରୁ ଯଦି ଦେଖିବା, ଜଗତସିଂହପୁର ପୋଲିସ ଏ ହତ୍ୟାକାଣ୍ଡ ସମ୍ପର୍କରେ ଅନେକ ସୂଚନା ଦେଇସାରିଛି, ଘଟଣାର ପର୍ଦ୍ଦାଫାଶ କରିସାରିଛି। ତା ଭିତରେ 3 ଦିନରେ ରିମାଣ୍ଡରେ ନେବାକୁ ମଧ୍ୟ ଅନୁମତି ମିଳିସାରିଛି। ଏଇ 3 ଦିନର ରିମାଣ୍ଡ ଭିତରେ ଖାସ କରି କୋଉ କୋଉ ଦିଗକୁ ନେଇକି ପୋଲିସ ତାର ତଦନ୍ତ ଆଗକୁ ବଢ଼ାଇପାରେ ବା ରାଜାକୁ ପଚରାଉଚରା କରିପାରେ?
ଦେଖନ୍ତୁ ପୂଜା, ଏ ଯୋଉ ଘଟଣାଟି ଗୋଟେ ବହୁଚର୍ଚ୍ଚିତ ଘଟଣା ଆମେ କହିପାରିବା। କେବଳ ଜଗତସିଂହପୁର ଜିଲ୍ଲା ନୁହେଁ, କଟକ ଜିଲ୍ଲା ନୁହେଁ, ଟୋଟାଲି ସମଗ୍ର ଓଡ଼ିଶାରେ ଏକ ଚାଞ୍ଚଲ୍ୟକର ଖବର ପାଲଟିଥିଲା ନିହାରିକା ହତ୍ୟାକାଣ୍ଡ। ଯେଉଁଭଳି ଭାବରେ ତାକୁ ରାଜା ନର୍ସିଂହୋମରୁ ଆଣିଥିଲା ଏବଂ ଚାଉଳିଆଗଞ୍ଜ ସ୍ଥିତ ତାର ଗୋଟେ ସାଙ୍ଗର ବନ୍ଧୁ ଘରେ ହତ୍ୟା କରିଥିଲା, ସେ ସମ୍ପର୍କରେ 2 ଦିନ ତଳେ ଆମର ଜଗତସିଂହପୁର ଏସପି ସ୍ପଷ୍ଟ କରିସାରିଛନ୍ତି ଯେ ରାଜା ହେଉଛି ଏକମାତ୍ର ହତ୍ୟାକାରୀ। ତେବେ ଯୋଉ ଘଟଣା ରହିଛି, ଯୋଉ ବିଭିନ୍ନ ପାରିପାର୍ଶ୍ୱିକ ଅବସ୍ଥା ରହିଛି, ରାଜା ତାକୁ ଯଦିଓ ଗାଡିରେ ବାଇକରେ ବସେଇକି ତାର ଶବକୁ ଆଣିଛି, ତାକୁ ଆଉ କିଏ ଆକମ୍ପାନୀ କରିଛି କି ନାହିଁ ଏ ସମ୍ପର୍କରେ ମଧ୍ୟ ପୋଲିସ ଭିତରେ କିଛିଟା ସନ୍ଦେହ ରହିଛି। ଆଉ ଦ୍ୱିତୀୟ କଥା ହଉଛି, ଯୋଉ କଥା ଉଠୁଛି ଯେ କେବଳ ବିବାହ କାରଣ ବା ଏ ଯୋଉ ରାଜା କିଛି କରୁନଥିଲା, ନିହାରିକାର ଦରମା ମଧ୍ୟ ସ୍ୱଳ୍ପ ଦରମା ଥିଲା, ତାକୁ ନେଇକି ମଧ୍ୟ ଦୁଇ ଜଣଙ୍କ ଭିତରେ ମନମାଳିନ୍ୟ ହୋଇଥିଲା, ବ୍ରେକଅପ୍ ମଧ୍ୟ ହୋଇଥିଲା। ତ ଏଇ ଯୋଉ ଘଟଣା ରହୁଛି, ଏଇ ଘଟଣା ହିଁ କେବଳ ନିହାରିକାକୁ ହତ୍ୟା କରିଥିଲା କରିବା ପଛରେ ରହୁଛି ବା ଆଉ କିଛି କାରଣ ରହିଛି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିବା ପାଇଁ ଏଇ ଯୋଉ ସେଦିନ ଯୋଉଦିନ ପ୍ରେସ ମିଟ୍ କରିଥିଲେ ପ୍ରକାଶ ସାର୍, ସେଦିନ ସେ ମଧ୍ୟ ସୂଚନା ଦେଇଥିଲେ ଯେ ଆମେ 5 ଦିନ ରିମାଣ୍ଡରେ ନବୁ ରାଜାକୁ। ତେଣୁ ସେ ରିମାଣ୍ଡ ମଧ୍ୟ ସେଦିନ କୋର୍ଟରେ ପ୍ରଡ୍ୟୁସ ହେଲା ପରେ ମଧ୍ୟ ରିମାଣ୍ଡ ଆପ୍ଲାଏ କରାଯାଇଥିଲା। ତେବେ ଆଜି ଆମର ଜଗତସିଂହପୁରର ମାନ୍ୟବର ଏସଡିଜେଏମ୍ ଯୋଉ 5 ଦିନିଆ ରିମାଣ୍ଡ ଯୋଉ ଆବେଦନ କରିଥିଲା ବିରିଡି ପୋଲିସ, ତା ଉପରେ ଶୁଣାଣି କରିଛନ୍ତି ଏବଂ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଆଉ କିଛି ସମୟ ପରେ ଯୋଉ ପୋଲିସ, ବିରିଡି ପୋଲିସ ବର୍ତ୍ତମାନ ଆଳିପିଙ୍ଗଳ ଜେଲ ଯିବ। ଏଇ ଯୋଉ ରିମାଣ୍ଡ ଅର୍ଡର ଯୋଉ ଏସଡିଜେଏମ୍ ପାସ୍ କରିଛନ୍ତି, ସେ ଅର୍ଡରକୁ ନେଇକି ଯିବ ଏବଂ ତାପରେ ତାକୁ ରିମାଣ୍ଡରେ 3 ଦିନ ପାଇଁ ଆଣିଲା ପରେ ଯାହା ରହିଛି ରିମାଣ୍ଡ ଅର୍ଡର, ଆଜି ସନ୍ଧ୍ୟା ଠାରୁ 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରାଜା ପୋଲିସ ରିମାଣ୍ଡ ରହିବ। ଏବଂ ସେଇ 3 ଦିନ ଭିତରେ ପୋଲିସ ଯାହା ଯୋଉ ତଥ୍ୟ ରହିଛି, ମାନେ ଏଇ ଘଟଣା ସହିତ ରାଜା ଏକା ଅଛି ବା ରାଜା ସହିତ ଆଉ କିଏ ସମ୍ପୃକ୍ତି ଅଛନ୍ତି, ଏ ଯୋଉ ମୃତ୍ୟୁର ଯୋଉ କାରଣ
ଆଶା କରାଯାଇପାରେ ଯେ ଏଇ 3 ଦିନର ରିମାଣ୍ଡରୁ ରାଜା ବିରୋଧରେ ଅନେକ ବଳିଷ୍ଠ ପ୍ରମାଣ ପୋଲିସକୁ ମିଳିପାରିବ।
ନିଶ୍ଚିତ ଭାବରେ, ଯେହେତୁ ପୋଲିସ ଯୋଉ ଘଟଣାଟା ଘଟିଥିଲା, ଯେତେବେଳେ ପୋଲିସ ତାକୁ ଗିରଫ କଲା ବା ସେ ଯାହା କୁହାଯାଉଛି ସେ ସରେଣ୍ଡର ମଧ୍ୟ ଆତ୍ମସମର୍ପଣ କଲା ବିରିଡି ପୋଲିସ ପାଖରେ ଏବଂ ପରବର୍ତ୍ତୀ ସମୟରେ ମାତ୍ର ଗୋଟିଏ ବା 2 ଦିନ ଭିତରେ ଯାହା ଜେରା କରାଯାଇଥିଲା। ତେଣୁ ଯେହେତୁ ଘଟଣା ବହୁତ ଦୀର୍ଘ ଦିନ ତରର, 8 ତାରିଖ ଠାରୁ ନିଖୋଜ ହେଲେଣି ନିହାରିକା, ତେଣୁ ଯେହେତୁ ଲିଙ୍ଗରିଂ କଲେଣି, ତେଣୁ ସେଥିପାଇଁ ପୋଲିସ ପ୍ରେସ ମିଟ୍ କରିକିରି ଘଟଣା ସମ୍ପର୍କରେ ସ୍ପଷ୍ଟ କରିଥିଲା, ଆମ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଥିଲା। ତେବେ ଯେହେତୁ ବର୍ତ୍ତମାନ ଆହୁରି ଯୋଉ ରହୁଛି, କିଛି ସନ୍ଦେହ ରହୁଛି ଯେ ଖାଲି ଏଇ ଛୋଟିଆ କାରଣ ପାଇଁ ଯେ ଗୋଟେ ବିବାହ ପାଇଁ ନିହାରିକା ମନା କରୁଥିଲା ବା ଦୁଇ ଜଣଙ୍କର ମାନେ ଆର୍ଥିକ ପରିସ୍ଥିତି ଭଲ ନଥିଲା, ଏଇ ଯୋଉ ମନମାଳିନ୍ୟ, ତାହା ବି କେବଳ ଏକମାତ୍ର କାରଣ ନା ଆଉ କିଛି ରହିଛି କାରଣ ନିହାରିକାକୁ ହତ୍ୟା କରିବା ପଛରେ? ଯେହେତୁ 5 ବର୍ଷ ଧରିକିରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଥିଲା ଏବଂ ତାଙ୍କ ଦୁଇ ପରିବାର ମଧ୍ୟ ମାନେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଡିସେମ୍ବରରେ ବାହାଘର ହବ ବୋଲି ମଧ୍ୟ ସବୁ କିଛି ସ୍ଥିର କରିଥିଲା। ଏଭଳି ପରିସ୍ଥିତିରେ ରାଜା କାହିଁକି ନିହାରିକାକୁ ମାରିଲା, ଏହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ରହୁଛି।
ତା ଭିତରେ କଣ ଘଟିଲା ଏବଂ କେବଳ ରାଜା ନା ଆ ଭିତରେ ରାଜାକୁ ଆଉ କିଏ ସହଯୋଗ କରିଛନ୍ତି ଏବଂ କାରଣ କ'ଣ, ପ୍ରକୃତରେ ଅସଲ କାରଣ କ'ଣ, ସେ କଥା ସବୁ ଏ 3 ଦିନର ରିମାଣ୍ଡ ଭିତରେ ହୁଏତ ପୋଲିସକୁ ମିଳିପାରେ ରାଜାଠାରୁ। ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।